ତମର ଆଗେ ଏଇଟା କହିଲି, ଆଗ ରାସ୍ତା ଲଗେଇଦେବି, ତାପରେ ଆଗ ବର୍ଷା ଲଗେଇଦେବି।
ସାଙ୍ଗେ କହିଲି ହଁ।
ରୋଲ ମ୍ୟାଡ଼ାମ, କୋଉ କୋଉ ରାସ୍ତାର ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଛି ଏବଂ କେତେ ଟଙ୍କାର ଇଏ ପ୍ରକଳ୍ପ?
ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଏଇଟା 18 ନମ୍ବର ୱାର୍ଡର ରୋଡର ଆଜି ଅର୍ବାନ ଇନଫ୍ରା ପ୍ରୋଜେକ୍ଟ ଅଣ୍ଡରରେ ଗୋଟେ ରୋଡର ଆଜି ଉଦ୍ଘାଟନ ହେଇଛି। ଏମିତି ଆଜି ବଲାଙ୍ଗୀର ମ୍ୟୁନିସିପାଲିଟିରେ ଚାରିଟା ହେବ। ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଗୋଟେ ରୋଡ ଅଛି ୱାର୍ଡ ନମ୍ବର 8ର, ଆଉ ଏଇଟା ହେଲା ୱାର୍ଡ ନମ୍ବର 18, ୱାର୍ଡ ନମ୍ବର 1, ଏମିତି ଚାରିଟା ରୋଡର ଆଜି ଇନାଗୁରେସନ ଅଛି। କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ଆଜି ରୋଡର ଉଦ୍ଘାଟନ ହେଲା, ଲୋକଙ୍କ ପାଇଁ ଲୋକାର୍ପିତ କରାଗଲା।
ହଁ ମ୍ୟାଡ଼ାମ, ଆଜି କିଛି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, କେନ୍ କେନ୍ ରାସ୍ତାର ଉଦ୍ଘାଟନ ହେଇଛି ଏବଂ ବିଶେଷ କରି କିଭଳି ଭାବରେ ସହରର ବିକାଶ ହେଉଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ରୋଡ ଇନଫ୍ରା ଡେଭଲପମେଣ୍ଟ ପ୍ରୋଗ୍ରାମ ଥିଲା, ଆଉ ତାର ସରିଯାଇଛି କେତେଟା ରାସ୍ତାଘାଟର ଆଉ ଡ୍ରେନ୍ର କାମ, ତ ସେଟା ଆମ ଇନାଗୁରେସନ ଆଜି ଅଛି।
କେନ୍ କେନ୍ ଜାଗାରେ ହେଇଛି?
ଏଟା ରାଜୀବ ନଗରରେ ଅଛି, ଆମ ମ୍ୟୁନିସିପାଲିଟି ଏରିଆରେ ଅଛି, 1 ନମ୍ବର ୱାର୍ଡରେ ଅଛି, ଏମିତି ବିଭିନ୍ନ ୱାର୍ଡ ମାନଙ୍କୁ ଅଛି। ସେଟା 77ଟା ପ୍ରୋଜେକ୍ଟ ଥିଲା, ସେ ଭିତରୁ ଅନେକ ସରିଯାଇଛି, ସେ ଉପରେ ଆମେ ଇନାଗୁରେସନ କରୁଛୁ।